ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଗାଇସ୍, ଆଜି ଦ୍ୱିପହର ହେଇସାରିଲାଣି। ତ ସାଢ଼େ ଦ୍ୱିପହର ନାହିଁ, ମର୍ଣ୍ଣିଂ କହିଲେ ଚଳେ, ଗୁଡ଼୍ ମର୍ଣ୍ଣିଂ, 11:30। ସୋ ଆପଣମାନେ କେମିତି ଅଛନ୍ତି? ତ ପ୍ରିୟାଂଶୀ ଅଲରେଡ଼ି 9ଟା ଆସି ସେ ସ୍କୁଲ ପଳେଇଲାଣି। ତ ମୁଁ ଆଉ ସେ ସ୍କୁଲ ଗଲା ଟାଇମ୍ରେ ମୁଁ ଆଉ ଭିଡ଼ିଓ ବିଲକୁଲ ବି ବନେଇ ପାରିନଥିଲି। ତ ଏବେ ଜଷ୍ଟ ଷ୍ଟାର୍ଟ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ମୋର ଏବେ ଚାଲିଛି ଲଞ୍ଚ, ମାନେ ରୋଷେଇ। ତ ଲଞ୍ଚ ତ କ୍ୟାଜୁଆଲି, ମାନେ ନର୍ମାଲି ଯେମିତି ହୁଏ ସେମିତି, ଭାତ, ଡାଲି, ଭଜା ଏମିତି ହୁଏ। ସୋ ମୋର ବି ସେମିତି ହେଇଛି, ଭାତ ହେଇସାରିଲାଣି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ମୋ ସାର୍ ମଧ୍ୟ ରେଡ଼ି ହେଇକି ଡ୍ୟୁଟି ଚାଲିଯିବେ, ବି ସିଫ୍ଟ। ତ ମୁଁ ଆଜି ବନେଇବି ଯେଉଁ ଛୁଇଁ ଆଳୁ, ତାକୁ ମସଲା ଦେଇକିରି କଷିବି। ତାକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଛୁଇଁ ରାଇ, ଦେଖିପାରୁଥିବେ ଆପଣମାନେ। ସେଇଥିପାଇଁ ମୁଁ ଅନିଅନ୍ କାଟିକି ରଖିଦେଇଛି, ଗୋଟେ ଟମାଟର ନେଇଛି ଆଉ ଛୁଇଁ ମଧ୍ୟ କାଟି ଦେଇଛି, ଆଳୁ ମଧ୍ୟ ଚୋପା ଛଡ଼େଇ ଦେଇଛି। ଚୋପା ରହିଲେ ଟିକେ ଟେଷ୍ଟ, କିନ୍ତୁ ଚୋପା ଛଡ଼େଇ ଦେଇଛି। କାଟିବା, କାଟିକି ମୁଁ ବସେଇବି। କଡ଼େଇ ବି ଦେଖିପାରୁଥିବେ, ମୁଁ ବସେଇ ସାରିଲିଣି। ତ ମସଲା ବି ମୁଁ ରେଡ଼ି କରିଦେଇଛି। ତ ଚାଲନ୍ତୁ ଛୁଇଁ ଆଳୁ ରାଇ କରିଦେବା। ଦେଖିପାରୁଥିବେ, ମୋର ଛୁଇଁ ରାଇ ଏକଦମ ସେ ମୁଁ ବସେଇ ସାରିଲିଣି ପୁରା, କେତେ ସୁନ୍ଦର ଦେଖାହେଉଛି। ମସଲା କଷିକି ବସେଇ ସାରିଲିଣି। ତ ଆକ୍ଚୁଆଲି ଏଇଠି ବହୁତ ରେଟ୍ ଛୁଇଁ। ଗାଁ ମାନଙ୍କରେ ତ ଫ୍ରିରେ ମିଳିଯିବ, ବାରିପଟେ ଗୋଟେ ଗୋଟେ ବାରିରେ ଥିବ ଗୋଟେ ଗୋଟେ ଗଛ। କିନ୍ତୁ ଏଇଠି ଆଙ୍କି କେତେ ଚାରିଟା ଛୁଇଁ ଆଣିଥିଲେ 50 ଟଙ୍କା ଦେଇକି। ତ ଆକୁ କଭର୍ କରିନେବା, ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଆମର ରାଇ ଏକଦମ ସେ ରେଡ଼ି, କେତେ ଭଲ ଭାବରେ ହେଇଯାଇଛି। ଆଉ ଟେଷ୍ଟ ତ ମୁଁ କରିନି, କିନ୍ତୁ ଛୁଇଁ ସବୁ ସିଝି ଯାଇଛି, ମସଲା ଗୁଣ୍ଡ ଏଇଥିରେ ପକାଇ ଦେଇଥିଲି। ଖାଇବା ଏକଦମ ସେ ଆମର ରେଡ଼ି। ଆଉ ଆମ ସାର୍ ବସିକିନା ଟିକେ ହାଇ କରିଦେଉନ। ତ ତାଙ୍କେ ଖାଉଛନ୍ତି, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ଆକ୍ଚୁଆଲି ତାଙ୍କର ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍, ତ ତାଙ୍କେ ଖାଉଛନ୍ତି। ଆଉ ବାହାରେ ଏତେ ଜୋରରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ଏକଦମ ସେ ବହୁତ ଜୋରରେ ଖରା ହେଉଛି। ଆମର ଏଇଠି ଗୋଟେ ରୋଜ୍ ହେଇଥିଲା, କିନ୍ତୁ କେତେ ଦିନ, 3-4 ଦିନ ହେଇଗଲାଣି, ସେଇଥିପାଇଁ ଦେଖିପାରୁଥିବେ ପୁରା ଫୁଟିକିରି ଇଏ ହେଇଗଲାଣି। ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଫଟୋ ଲଗେଇ ଦେଇଛି। ସେଇଠି କେତେ ବହୁତ ଭଲ ଭାବରେ ଥିଲା, ମାନେ କାଲି, ଆଜି ପୁରା ଖରାପ ହେଇସାରିଲାଣି। ମୋତେ ଫୁଲ ନା ଗଛରେ ଥିଲେ ହିଁ ଭଲ ଲାଗେ, ଆଉ ତୋଡ଼ିବା ପାଇଁ ବିଲକୁଲ ବି ଭଲ ଲାଗେନି। ଗଛରେ ଥିଲେ ସୁନ୍ଦର ଦେଖାଯାଏ, ତ ମୋତେ ସେଇଟା ହିଁ ଭଲ ଲାଗେ। ଗଛରେ ଥିଲେ ହିଁ ତୋଡ଼ିକି ଲଗେଇବା ପକେଇ ସୁନ୍ଦର ଦେଖା, ମୋତେ ଭଲ ଲାଗେନି। ତ ଚାଲନ୍ତୁ ଗାଇସ୍, ଆଗକୁ ଆଉ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ଗାଇସ୍, ଦେଖିପାରୁଥିବେ ରାତି 9ଟା ହେଲାଣି। ପ୍ରିୟାଂଶୀ ସ୍କୁଲରୁ କେତେବେଳୁ ପଳେଇ ଆସିଲାଣି, ଆସିକି ଖାଇକି ସେ ଶୋଇପଡ଼ିଥିଲା। ଏବେ ଉଠିକି ଉତ୍ପାତ ହେଉଛି, ଦେଖିପାରୁଥିବେ। ସେ କ'ଣ କରୁଛୁ ପ୍ରିୟାଂଶୀ?
ପାଉଡର ଲାଗୁଛି।
ତ ମୋର ଯେଉଁ ରୋଜ୍ ପାଉଡ଼ର, ସେଇଟାକୁ ବାହାର କରିକି ପାଉଡ଼ର ଲଗାଉଛି ସେ। କିଛି ବି ପାଉଡ଼ର ବାହାରୁନି, ମୁଁ ସିଲ୍ ମାରି ଦେଇଛି। ପାଉଡ଼ର କାହିଁକି ଲଗା ହେଉଛି? ଲଗା ହେଉଛି। ଏ ପାଉଡ଼ର ଲଗେଇଲେ କେମିତି ଦେଖାଯିବ? ନା। ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ।
ତୁ ହେଲେ ସୁନ୍ଦର ଦେଖ, ତୁ ଦେଖାଯାଉଛୁ ଏବେ ସୁନ୍ଦର ପାଉଡ଼ର ଲଗେଇଲେ ଇଏ ବାପା।
ମୁଁ ପାଉଡର ଲାଗୁଛି, ତୋ ପାଉଡର ଲାଗୁଛି।
ମୋ ପାଉଡ଼ର ଲଗାଉଛୁ?
ମୁଁ ପାଉଡର ଲାଗୁଛି ମୋର, ତୋ ପାଉଡର ମୋର ଲାଗୁଛି।
ହଉ, ମୁଁ ସୁନ୍ଦର ନା ତୁ ସୁନ୍ଦର?
ମୁଁ ସୁନ୍ଦର।
ତୁ ସୁନ୍ଦର?
ତୁ ସୁନ୍ଦର, ମୁଁ ସୁନ୍ଦର।
ଏଇଟାକ ଗୋଳମାଳିଆ କଥା କହିଲୁ। ଏଇଟା ଲାଷ୍ଟଟା। ଫାଷ୍ଟ ଯୋଉ କହିଲୁ ତୁ ମୁଁ ସୁନ୍ଦର, ସେଇଟା ଏକା ତୋର ମନର କଥା। ଆଉ ଥରେ ମୁଁ ରାଗିଯିବି ବୋଲି ଗୋଳମାଳିଆ କଥା କହୁଛୁ। ଆଉ ପଡ଼ିବ ମାମା ପାଉଡର।
ପାଉଡର ପାଇବନି।
ଆଉ ତୁ ହୋମୱାର୍କ କରୁଛୁ?
ହଁ, ହୋମୱାର୍କ କରୁଛି।
କୋଉଠି କରୁଛୁ?
ସ୍କୁଲ।
ତା ନାଁ ତ ହୋମୱାର୍କ, ଘରେ କରାହବ ଯୋଉଟା ମାନେ ପାଠ ପଢ଼ିବାର। ଆଉ ତୁ ସ୍କୁଲରେ କେମିତି ହୋମୱାର୍କ କରିଦଉଛୁ ଲୋ?
ସ୍କୁଲରେ।
ସ୍କୁଲରେ ଯୋଉଟା କରୁଛୁ, ଯୋଉଟା ଲେଖୁଛୁ, ସେଇଟା ପାଠ ପଢୁଛୁ ସ୍କୁଲରେ। ଆଉ ଘର ପାଇଁ ଏକ୍ସଟ୍ରା ହୋମୱାର୍କ ଦଉଛନ୍ତି ମ୍ୟାଡ଼ାମ। ସେଇଆ କରିବୁନି ଆଉ ଘରେ? ଆଉ ତମ ମ୍ୟାଡ଼ାମ କ'ଣ କହିଛନ୍ତି ତତେ?
ମ୍ୟାଡ଼ାମ।
ହୁଁ, କ'ଣ କହିଛନ୍ତି ଲୋ? କହିଛନ୍ତି ପା ଚକି ଖାଇଲେ କିଛି ହବନି ଆଉ କ୍ଷୀର ପିଇଲେ କୁର୍ମି ହବ ବୋଲି କହିଛନ୍ତି ପା ତମ ମ୍ୟାଡ଼ାମ? ସତରେ?
ପାଠ ଲାଗିଯାଇଛି।
ହୁଁ। ତ ଗାଇସ୍, ଦେଖିପାରୁଥିବେ ଏବେ ରାତି ହେଲାଣି, ସିଏ ସବୁ ଏମିତି କରୁଛି। ଆହୁରି ହୋମୱାର୍କ କରିନି, ତାକୁ ଆହୁରି ହୋମୱାର୍କ କରେଇବି, ଖାଇବୁ, ଶୋଇବୁ। ହଉ, ବାଏ କରିଦେ।
ବାଏ।
କହ, ମୁଁ ରେଡ଼ି ହେଉଛି ଫ୍ରେଣ୍ଡସ୍।
ମୁଁ ରେଡ଼ି ହେଉଛି ଫ୍ରେଣ୍ଡ।
କୁଆଡ଼େ ଯିବୁ?
ସ୍କୁଲରେ।
ସ୍କୁଲ ଯିବୁ? ସ୍କୁଲ ଏମିତି ମେକଅପ୍ ପାଉଡ଼ର ଲଗେଇ ଯାଉଛି? ସ୍କୁଲ ଯିବୁ ନା ସପିଂ ଯିବୁ?
ସ୍କୁଲ ଯାଉଛି।
ଆଁ?
ସ୍କୁଲ।
ସ୍କୁଲ। ଏବେ ରାତିରେ ତ ସ୍କୁଲ ଖୋଲି ନଥିବ?
ଖୋଲିଛି ସ୍କୁଲ।
ଖୋଲି ନଥିବ।
3, 2, 1, go. Check. Ah, wow, ମୁଁ କରୁଛି। Wow, ଇଏ କରୁଛି।
ଫ୍ଲାଇଂ କିସ୍ ଟିକେ ଦେଇଦେଲୁ।
Thank you.
Flying କିସ୍ ଟିକେ ଦେ।
Thank you.
ଛି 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 ଛି। ହଉ, ବାଏ।
ବାଏ।
ତ ଗାଇସ୍, ଦେଖିପାରୁଥିବେ ପ୍ରିୟାଂଶୀ ଏବେ ହୋମୱାର୍କ କରୁଛି। ଏବେ ହେଲାଣି ରାତି 11ଟା। 11ଟା ଆସି ସିଏ ହୋମୱାର୍କ କରୁଛି, ଶୋଇନି।
ଖାଇବା ଆଉ ମୁଁ ଦେଖିବା, ମୁଁ ବୁକି ଶୋଇଛି।
ମୋତେ ଏତେ ଜୋରେ ନିଦ ମାରିଲାଣି, କ'ଣ କରିବା? ଛୁଆ ତ ଶୋଇନି, ହୋମୱାର୍କ କରୁଛି।
ଦେଖିବୁ, ସେ ବୁକି ଶୋଇଛି।
ହଁ, ହଉ ମାମା, ଜଲ୍ଦି ଜଲ୍ଦି ଲେଖେ, ଟାଇମ୍ ହେଲାଣି। ଉଠେ ଉଠେ।
ମୁଁ ଉଠିବି, ଶୋଇବି।
ଭଲେଇ ଲେଖେ, ଯଦି ଇଆଡ଼େ ସିଆଡ଼େ ଲେଖୁ ମାଡ଼ ଖାଉ। ଏପଟା ହେଇସାରିଲାଣି ଏସ୍, ଏବେ ଟି ଲେଖୁଛି।
ସେଇଟା ସଜାଇଛି ଏବେ।
ବେଗି ବେଗି ଲେଖେ ମାମା। ଆହୁରି ଦେଖନ୍ତୁ, ଆହୁରି ଅଛି ଏଲ୍ ଲେଖିବା ପାଇଁ।
ଲେଖିବା ପାଇଁ।
ଆହୁରି 8। ତାର କେତେବେଳେ ସରିବ କେଜାଣି।
ଏଠି ମୁଁ ଦେଖିବିନି।
ଏସ୍ ଯେମିତିକା ସେମିତିକା ତ ଲେଖିବୁ, ଆଉ ଖାଲି ଏଇଠୁ ଆଉ ତୁ ପୁରା ଯୋଡ଼ିଦେବୁ। ଆଉ ଓ ଆଉ ତମେ ଫାଷ୍ଟ ଟି ଲେଖ। ଟି ଏଇଟା ଏମିତି ସିଧା ଗାର କରୁନୁ, ଏମିତି ସିଧା। ହଁ, ଜଲ୍ଦି ଜଲ୍ଦି ମାମା ଲେଖ।
ମାମା, ମୁଁ ମାମା ଲେଖୁଛୁ।
ପ୍ରିୟାଂଶୀ ଲେଖ ଟି। ପ୍ରିୟାଂଶୀ।
ତୁ ହିନ୍ଦୀରେ କହୁଛୁ?
ଓଡ଼ିଆରେ ତ କହୁଛି, କୋଉଠି ହିନ୍ଦୀରେ କହୁଛି? ହିନ୍ଦୀରେ କହିବି? ପ୍ରିୟାଂଶୀ ଲିଖ, ପ୍ରିୟାଂଶୀ ପ୍ଲିଜ୍, ପ୍ରିୟାଂଶୀ ଲିଖ, ଜଲ୍ଦି ଜଲ୍ଦି ଲିଖିଦବ।
ତୁ ହିନ୍ଦୀରେ କହୁଛୁ?
हम्म। हो गया, फिर ये लिखो। ତ ଗାଇସ୍, ଆର ତ ଏମିତି ଚାଲିଥିବ। ମୋତେ ଏତେ ଜୋରେ ନିଦ ମାରିଲାଣି, ଫିର୍ ବି ମୁଁ ଆ ପାଖରେ ବସିଛି ହୋମୱାର୍କ କରୁଛି ବୋଲି। କେମିତି ହେଉଛି ଦେଖନ୍ତୁ। ହଉ ପ୍ରିୟାଂଶୀ, ବାଏ କରିଦେ ସମସ୍ତଙ୍କୁ, ବାଏ, ଗୁଡ଼୍ ନାଇଟ୍ କରିଦେ। ତାର ମୁଡ୍ ନାହିଁ, ସେ ହୋମୱାର୍କ କରୁଛି। ସୋ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ ଏବେ ମୁଁ ଶୋଇପଡ଼ି।
ବାଏ ବାଏ ସାଙ୍ଗ।
ବାଏ ବାଏ ସାଙ୍ଗମାନେ।
Bye bye ସାଙ୍ଗମାନେ।
Good night all of you.
Good night, I love you.
ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ Blog ସହିତ।
Next video.
ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନ କରିକି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖିନିଅନ୍ତୁ। ତା ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଆସିବ। So bye guys.